ଦର୍ଶକ ବନ୍ଧୁ, ଯେମିତି ଆମେ ସମସ୍ତେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ଆସ୍ଥାର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଆଉ ଏହା ହିଁ କାରଣ ଅଟେ କି ହିନ୍ଦୁ ଧର୍ମରେ କେହି ଭଗବାନ ଶିବଙ୍କର ମୂର୍ତ୍ତିର ପୂଜା କରିଥାଏ ତ ପୁଣି କେହି ଶିବଲିଙ୍ଗର। କିନ୍ତୁ ବିଦେଶୀ ଆକ୍ରମଣକାରୀମାନେ ଶିବଲିଙ୍ଗର ବ୍ୟାଖ୍ୟା ବହୁତ ଖରାପ ଅର୍ଥରେ କରିଥିଲେ। ମାନେ ବିଦେଶୀ ଆକ୍ରମଣକାରୀମାନେ ଶିବଲିଙ୍ଗକୁ ଭଗବାନ ଶିବଙ୍କର ଗୁପ୍ତାଙ୍ଗ କହିବାକୁ ଲାଗିଲେ। ଏବଂ ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା ଏହା ଅଟେ କି କିଛି ହିନ୍ଦୁମାନେ ମଧ୍ୟ ଏହାକୁ ସତ ବୋଲି ମାନିନେଲେ ଏବଂ ସେମାନେ ଭଗବାନ ଶିବଙ୍କର ଲିଙ୍ଗ ବା ଶିବଲିଙ୍ଗକୁ ପୂଜା କରିବା ବନ୍ଦ କରିଦେଲେ। କିନ୍ତୁ ଏହା ସତ୍ୟ ନୁହେଁ, ବରଂ ଏହା ହେଉଛି ଜ୍ଞାନର ଅଭାବ ଏବଂ ଭାଷାକୁ ରୂପାନ୍ତରଣ କରି ଭୁଲରେ କହିବାର ଅର୍ଥ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି କି ହିନ୍ଦୀ ଭାଷାରେ ଲିଙ୍ଗର ଅର୍ଥ ଗୁପ୍ତାଙ୍ଗ ଅଟେ କିମ୍ବା ସ୍ତ୍ରୀ ଓ ପୁରୁଷର ଲିଙ୍ଗକୁ ଦର୍ଶାଇବା ପାଇଁ ମଧ୍ୟ ଏହା କୁହାଯାଏ। ଯେଉଁଠି ସଂସ୍କୃତ ଭାଷାରେ ଲିଙ୍ଗର ଅର୍ଥ ପ୍ରତିକ୍ରିୟାର ଚିହ୍ନ ଅଟେ ଏବଂ ଗୁପ୍ତାଙ୍ଗ ପାଇଁ ସଂସ୍କୃତ ଭାଷାରେ ଶିଶ୍ର ଶବ୍ଦର ବ୍ୟବହାର ମଧ୍ୟ କରାଯାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି ବାସ୍ତବରେ ଶିବଲିଙ୍ଗ କ'ଣ ଅଟେ ଏବଂ ଶିବ ଶଙ୍କର କ'ଣ ପାର୍ଥକ୍ୟ ରହିଛି, ଯାହାର ବର୍ଣ୍ଣନା ଶିବ ପୁରାଣରେ ବିସ୍ତୃତ ଭାବରେ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଗୋଟିଏ ଶବ୍ଦର ବିଭିନ୍ନ ଭାଷାରେ ବିଭିନ୍ନ ବିଭିନ୍ନ ଅର୍ଥ ରହିଥାଏ। ଉଦାହରଣ ସ୍ୱରୂପ ଆପଣ ଅର୍ଥ ଶବ୍ଦକୁ ହିଁ ନିଅନ୍ତୁ, ଯାହାର ସଂସ୍କୃତରେ ଅର୍ଥ ହେଉଛି ଧନ। ଆଉ ଏହି ଶବ୍ଦ ହିନ୍ଦୀରେ କୌଣସି ବି ଏକ ଶବ୍ଦର ଅର୍ଥ ପାଇଁ ବ୍ୟବହାର କରାଯାଇଥାଏ। ଠିକ୍ ସେହିପରି ଭାବରେ ସଂସ୍କୃତରେ ଶିବଲିଙ୍ଗରେ ଲିଙ୍ଗ ଶବ୍ଦର ବିଷୟ ଶିବଙ୍କର ପ୍ରତୀକ, ଚିହ୍ନ, ଗୁଣ ଏବଂ ବ୍ୟବହାର ପାଇଁ ବ୍ୟବହାର କରାଯାଏ। ଶିବଲିଙ୍ଗ ଶବ୍ଦ ବହୁତ ଗଭୀର ଅଟେ। ଶିବଲିଙ୍ଗ ଭଗବାନ ଶିବଙ୍କର ଅନନ୍ତ ଅସ୍ତିତ୍ୱକୁ ପରିଭାଷିତ କରିଥାଏ। ଶୂନ୍ୟ, ଆକାର, ଅନନ୍ତ ବ୍ରହ୍ମାଣ୍ଡ ଏବଂ ନିରାକାର ପରମ ପୁରୁଷର ପ୍ରତୀକ ହେବା ଶିବଲିଙ୍ଗ ଶବ୍ଦକୁ ପ୍ରୟୋଗ କରାଯାଇଥାଏ। ସେଥିପାଇଁ ଧର୍ମଗ୍ରନ୍ଥ ଅନୁସାରେ ଶିବଲିଙ୍ଗ ସେହି ଶକ୍ତି ଅଟେ, ଯେଉଁଠାରେ ବୁଲୁଥିବା ପୃଥିବୀ ସହିତ ସମସ୍ତ ବ୍ରହ୍ମାଣ୍ଡ ରହିଥାନ୍ତି। କେବଳ ଏତିକି ହିଁ ନୁହଁ, ଶିବଲିଙ୍ଗକୁ ସମାନତାର ପ୍ରତୀକ ମଧ୍ୟ କୁହାଯାଏ। ଅର୍ଥାତ୍ ଶିବଲିଙ୍ଗ ଭଗବାନ ଶିବ ଏବଂ ଦେବୀ ଶକ୍ତି ଅର୍ଥାତ୍ ମା ପାର୍ବତୀଙ୍କର ଆଦି ଅନାଦି ଏକତ୍ର ରୂପକୁ ମଧ୍ୟ ଦର୍ଶାଇଥାଏ। ମାନେ ଏହା କୁହାଯାଇପାରେ କି ଏହି ସଂସାରରେ ନା କେବଳ ପୁରୁଷର ନା କେବଳ ସ୍ତ୍ରୀର ଅଧିକାର ରହିଛି, ବରଂ ଏହା ଦୁଇ ଜଣଙ୍କର ହିଁ ସମାନ ଅସ୍ତିତ୍ୱ ଅଟେ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି କି ଆମର ଶରୀର ପଦାର୍ଥରୁ ହିଁ ବାହାରିଥାଏ ଏବଂ ଆତ୍ମା ତାହାର ଉର୍ଜା ଅଟେ। ଠିକ୍ ସେହିଭଳି ଭାବରେ ଶିବ ପଦାର୍ଥ ଏବଂ ଶକ୍ତି ଉର୍ଜାର ପ୍ରତୀକ ହୋଇ ଶିବଲିଙ୍ଗ କୁହାଯାଇଥାଏ। ବ୍ରହ୍ମାଣ୍ଡରେ ଉପସ୍ଥିତ ସମସ୍ତ ଶକ୍ତି ତଥା ଉର୍ଜା ଶିବଲିଙ୍ଗରେ ହିଁ ରହିଅଛି। ପ୍ରକୃତରେ ଶିବଲିଙ୍ଗ ଆମର ବ୍ରହ୍ମାଣ୍ଡର ଆକୃତି ଅଟେ। ଏବେ ଆପଣମାନେ ଭାବୁଥିବେ କି ଭଗବାନ ଶିବଙ୍କର ଏହି ପ୍ରତୀକ ମାନେ ଚିହ୍ନର ଉତ୍ପନ୍ନ କେମିତି ହେଲା? ତାହେଲେ ମୁଁ ଆପଣମାନଙ୍କୁ କହିଦେଉଛି କି ଏହାର ବର୍ଣ୍ଣନା ମଧ୍ୟ ଶିବ ପୁରାଣରେ କରାଯାଇଛି। ଶିବ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ସୃଷ୍ଟିର ଆରମ୍ଭରୁ ହିଁ ଭଗବାନ ଶିବ ବିଷ୍ଣୁଙ୍କର ଉତ୍ପତ୍ତି କଲେ ଏବଂ ପୁଣି ବିଷ୍ଣୁଙ୍କର ନାଭି କମଳରୁ ପରମପିତା ବ୍ରହ୍ମାଙ୍କର ଉତ୍ପନ୍ନ ହେଲା। କିନ୍ତୁ କିଛି ସମୟ ପରେ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ ଥରେ ଗୋଟିଏ କଥାକୁ ନେଇକି ଯୁଦ୍ଧ ଲାଗି ରହିଲା। ଦୁଇ ଜଣଙ୍କ ମଧ୍ୟରେ ଶକ୍ତିଶାଳୀ କିଏ, ସେହି କଥାକୁ ନେଇ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଲାଗି ରହିଲା। କେତେ ଦିନ ପର୍ଯ୍ୟନ୍ତ ଏହି ଯୁଦ୍ଧ ଚାଲିଲା। ଥରେ ଗୋଟିଏ ଦିନ ଗୋଟିଏ ଖୁଣ୍ଟ ସେଠାରେ ପ୍ରକଟ ହେଲା ଏବଂ ଆକାଶବାଣୀ ହେଲା କି ଯିଏ ଏହି ଖୁଣ୍ଟର ଦୁଇ ମୁଣ୍ଡକୁ ଖୋଜିଦେବ, ସିଏ ହିଁ ସବୁଠାରୁ ଶକ୍ତିଶାଳୀ ବୋଲି କୁହାଯିବ। ଆକାଶବାଣୀ ଶୁଣି ଭଗବାନ ବିଷ୍ଣୁ ସେହି ଖୁଣ୍ଟର ତଳ ପାର୍ଶ୍ୱକୁ ଖୋଜିବା ପାଇଁ ବାହାରିଗଲେ ଏବଂ ବ୍ରହ୍ମା ଉପର ପାର୍ଶ୍ୱକୁ ଖୋଜିବା ପାଇଁ ବାହାରିଗଲେ। କିନ୍ତୁ ବହୁତ ସମୟ ଖୋଜିବା ପରେ ସେମାନେ ଦୁଇ ଜଣଙ୍କୁ ସେହି ଖୁଣ୍ଟର କୌଣସି ବି ଅଗ୍ରଭାଗ ମିଳିଲା ନାହିଁ। ଭଗବାନ ବିଷ୍ଣୁ ଯୁଦ୍ଧସ୍ଥଳକୁ ଫେରିଆସିଲେ। କିଛି ସମୟ ପରେ ବ୍ରହ୍ମା ମଧ୍ୟ ବିଷ୍ଣୁଙ୍କ ପାଖକୁ ଫେରିଆସିଲେ। କିନ୍ତୁ ବ୍ରହ୍ମା ନିଜକୁ ଶକ୍ତିଶାଳୀ କରିବା ପାଇଁ ବିଷ୍ଣୁଙ୍କୁ ମିଛ କହିଲେ କି ସେ ସେହି ଖୁଣ୍ଟର ଅଗ୍ରଭାଗକୁ ଖୋଜିଦେଲେ। ଆଉ ଠିକ୍ ସେତିକି ବେଳେ ଆକାଶବାଣୀ ହେଲା କି ମୁଁ ଶିବଲିଙ୍ଗ ଅଟେ, ମୋର ନା କୌଣସି ଆରମ୍ଭ ଅଛି ନା ଅନ୍ତ ଅଛି। ଆଉ ଏପରି ମଧ୍ୟ କୁହାଯାଏ କି ସେବେଠାରୁ ଶିବଲିଙ୍ଗର ଉତ୍ପତ୍ତି ହେଲା। ଇଏ ତ ଥିଲା ଶିବଲିଙ୍ଗ ସହିତ ଜଡ଼ିତ କଥା। ଆମେ ଆପଣମାନଙ୍କୁ କହୁଛୁ କି ଶିବ ଓ ଶଙ୍କରଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, କାରଣ ଅଧିକାଂଶ ଲୋକ ଏହା ଭାବନ୍ତି କି ଶିବ ଓ ଶଙ୍କର ଗୋଟିଏ ଅଟନ୍ତି, କିନ୍ତୁ ଏହା ସତ ନୁହଁ। ଭଗବାନ ଶିବ ନିରାକାର ଅଟନ୍ତି, ଅର୍ଥାତ୍ ଶଙ୍କର କୌଣସି ଆକାର ନାହିଁ। ଯେଉଁଠି ଶଙ୍କରଙ୍କୁ ସବୁବେଳେ ତପସ୍ୱୀ ଭାବରେ ଦେଖାଯାଏ। ଶିବ ହିଁ ସୃଷ୍ଟିର ସ୍ଥାପନା, ପାଳନ ଏବଂ ବିନାଶ ପାଇଁ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ଏହି ତିନି ଜଣ ସୂକ୍ଷ୍ମ ଦେବତାଙ୍କର ରଚନା କରିଥିଲେ। ମାନେ ଶିବ ପରମାତ୍ମା ରଚୟିତା ଅଟନ୍ତି। ସେଥିପାଇଁ ଶିବଙ୍କୁ ତ୍ରିମୂର୍ତ୍ତି ଶିବ ଭଗବାନ ବୋଲି କୁହାଯାଇଥାଏ ଏବଂ ଶଙ୍କର ତାଙ୍କର ଏକ ରଚନା ଅଟେ। ଶିବ ବ୍ରହ୍ମାଲୋକର ପରଧାମର ନିବାସୀ ଅଟନ୍ତି ଏବଂ ଶଙ୍କର ସୂକ୍ଷ୍ମ ଲୋକରେ ରହିଥାନ୍ତି। ଏତିକି ହିଁ ନୁହଁ, ଆପଣମାନେ ସମସ୍ତେ ଧ୍ୟାନ ଦେଇଥିବେ କି ଶିବଙ୍କ ଉଦ୍ଦେଶ୍ୟରେ ଶିବରାତ୍ରି ପାଳନ କରାଯାଏ, ଶଙ୍କର ରାତ୍ରି ନୁହଁ। ମାନେ ଶିବ ନିରାକାର ପରମାତ୍ମା ଅଟନ୍ତି ଏବଂ ଶଙ୍କର ସୂକ୍ଷ୍ମ ଆକାରର ଦେବତା ଅଟନ୍ତି। ଶଙ୍କର ଭଗବାନଙ୍କୁ ଉଚ୍ଚ ପର୍ବତ ଉପରେ ତପସ୍ୟା କରୁଥିବାରେ ଲୀନ ହେଉଥିବାର ଦେଖାଯାଏ ଏବଂ ଭଗବାନ ଶିବ ଜ୍ୟୋତିର୍ଲିଙ୍ଗର ସ୍ୱରୂପ ଅଟନ୍ତି, ଯାହାଙ୍କର ପୂଜା ଜ୍ୟୋତିର୍ଲିଙ୍ଗର ପ୍ରତୀକ ରୂପରେ କରାଯାଏ। ଭଗବାନ ଶିବ ସବୁବେଳେ କଲ୍ୟାଣ ପ୍ରଦାନକାରୀ, ଜନ୍ମ ମରଣର ଚକ୍ର ବା ବନ୍ଧନରୁ ସବୁବେଳେ ମୁକ୍ତ ଅଟନ୍ତି, ଯେଉଁଠି ଶଙ୍କର ସାକାର ଦେବତା ଅଟନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନେ ବୁଝିପାରିଥିବେ କି ଭଗବାନ ଶିବ ଏବଂ ଶଙ୍କର ଏକ ନୁହନ୍ତି, ବରଂ ଦୁଇ ଜଣ ଅଲଗା ଅଲଗା ଅଟନ୍ତି। ଯଦି ଆପଣମାନେ ଏହି କଥା ବୁଝିପାରିଥିବେ, ତାହେଲେ ଏହି ଜ୍ଞାନକୁ ନିଜ ପାଖରେ ସୀମିତ ନ ରଖି ଅନ୍ୟ ସମସ୍ତଙ୍କୁ ଜଣାନ୍ତୁ। ଜୟ ଶିବଶଙ୍କର। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।